ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ଭୟଙ୍କର ରୂପ ଧାରଣ କରିଥିବା ବେଳେ ଏଥିରେ ଲୋକଙ୍କର ମଧ୍ୟ ଜୀବନ ଗଲାଣି। ତେବେ ଏହାରି ଭିତରେ କବି ସୂର୍ଯ୍ୟନଗର ଖରୁଡ଼ା ସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ସେହି ସାହିର ସୋମନାଥ ପାତ୍ର ନାମକ ଜଣେ ଯୁବକ 10 ଦିନ ଧରି ଜ୍ୱରରେ ପୀଡ଼ିତ ହେବା ପରେ ତାଙ୍କୁ ଆମ୍ବୁଲାନ୍ସରେ କୋଭିଡ ମେଡିକାଲକୁ ନିଆଯାଉଥିଲା। ହେଲେ ଗାଡ଼ି ଭିତରେ ହିଁ ତାଙ୍କର ମୃତ୍ୟୁ ହେବାରୁ ପୁଣି ତାଙ୍କ ଶବ ନିଜ ସାହିକୁ ଫେରିଥିଲା। କିନ୍ତୁ କରୋନା ଭୟରେ କେହି ବି ଶବ ପାଖକୁ ଯାଇନଥିଲେ। ଶେଷରେ ପୁଲିସ ପ୍ରଶାସନ ବାଧ୍ୟ ହୋଇ ଧନେଇ ନଦୀ ତଟରେ ଜେସିବି ମାଧ୍ୟମରେ ଏକ ଗାତ ଖୋଳି ଶବଟିକୁ ପୋତିବାର ବ୍ୟବସ୍ଥା କରିଥିଲେ। ଅନ୍ୟପଟେ ଶବଟିକୁ ନିଜ ଭାଇ ଭଉଣୀ ଅତି କଷ୍ଟରେ ଟେକି ଟେକି ନେଇଯାଉଥିବାର ଭିଡ଼ିଓ ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁ ଦୃଶ୍ୟ କି ଅତି ହୃଦୟ ବିଦାରକ ପାଲଟିଛି।
ମଶାଣିଟା କି?
ହଁ।
କିଏ ଜାଣିଛି?
ମେସିନରେ ଆଣିକି ମାଟି ଆଣିକିରି ତାଙ୍କେ ପୋତିଲେ। ପୋତିଲୁ, ଆମେ ଝୁଆର କରିଦେଲୁ। କହିଲୁ, ବାପାରେ, ତୋର ଆମର ଟିକେ ସରିଲା ବୋଲି କାନ୍ଦିକି ମନ ଦୁଃଖ କରି ପଳେଇ ଆଇଲୁ। ନଦୀକି ଆଇଲୁ, ସେ ଯୋଉ ଗାଧେଇ ବେଲି ବେଳକୁ ସେ ଯୋଉ ଇଏ ଚଢ଼ିଆ ପଡ଼ା କହିଲେ କି ଏଇଠି ଗାଧେଇଲେ ହବନି ବେଳକୁ ଆଉ ଥରେ ପଳେଇ ଆଇଲୁ। ସବୁ ଗନ୍ଥା ଖଦିଟା ଗଞ୍ଜନ ଥିଲା, ନେଇ ନଦୀରେ ପକେଇଲୁ। ପାଇପ୍ ମୂଳେ ଗାଧେଇଲୁ। ଢେଙ୍କି ପାଇପଟା ଏଇ ଯୋଉ ରୋଡ଼ ଉପରେ ଅଛି, ସେଇଠି ଗାଧେଇଲୁ। ଘରକୁ ଆଇଲୁ, କାନ୍ଦ କଲୁ, ଦୁଃଖ କଲୁ। ଆଉ କିଏ?
ତମର ଆଉ କିଏ ଅଛି ବନ୍ଧୁବାନ୍ଧବ?
ହଁ, ବନ୍ଧୁବାନ୍ଧବ ଅଛନ୍ତି। ଏଇ ଯୋଗୁ ରୋଗ ଯୋଗୁରୁ ଏକା କିଏ ଆସିବାକୁ ଆସୁନାହାନ୍ତି। କଣ କିଏ ହେଲା ଏମିତି ଅଛନ୍ତି ମାମୁଁ ଘର, ଆଉ ବଡ଼ ମା, ବଡ଼ ଭାଇ ମାନେ ଅଛନ୍ତି, ବଡ଼ ବାପାର ପୁଅ ମାନେ ଅଛନ୍ତି, ସବୁ ଅଛନ୍ତି। କିଏ ଜାଣିପାରୁଛ?
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।